ଶୁଣନ୍ତୁ, ଆମେମାନେ ସ୍ୱର୍ଗରୁ ଆସିନୁ, ଆମେମାନେ ବି ଏଇ ମାଟିର ସନ୍ତାନ। ଆମେମାନେ ବି ଦିମାଗ ଲଗାଉଛୁ କ'ଣ ନୂଆ ଇନୋଭେସନ୍ କିଛି। ସିଏ ଯେମିତି ଗୋଟେ ମୁଣ୍ଡ ଖର୍ଚ୍ଚ କରେ ଯେ କ'ଣ କେମିତି ଗୋଟେ ମଶା ଧୂପଟେ ମୁଁ ତିଆରି କରିବି, ଆପଣ କରିପାରିବେ। ଆଗ ଆମେ ଯେତେବେଳେ ଘର ଗୁଡ଼ାକରେ ଥିଲେ, ମଶା ସେତେ ନଥିଲେ ଆଗ କାଳରେ। ତ ରାସ୍ତାରେ ମୋର ମନେ ଅଛି, ରାସ୍ତାରେ ଥରେ ଆମେ ଏ ଛକରୁ ସେ ଛକ ଦେଖିଲେ ସମସ୍ତଙ୍କ ଘର ସାମ୍ନାରେ କିରି ସବୁ ଖଟ ପଡ଼ିଥିବ ସନ୍ଧ୍ୟା ହେଇଗଲେ। ପଞ୍ଚଗବ୍ୟ ସମ୍ପର୍କରେ, ଗୋମାତାଙ୍କର ଇଏ ସମ୍ପର୍କରେ ଜାଣିଗଲେ ଟିକେ ଯଦି ଆୟୁର୍ବେଦିକ ଜ୍ଞାନ ଆପଣଙ୍କ ଅଳ୍ପ ବହୁତ ଟିକେ ହେଇଗଲା। ଅଧିକାଂଶ ଆମେ ଆୟୁର୍ବେଦିକ ଜିନିଷ ଆମେ ବ୍ୟବହାର କରୁ, କିନ୍ତୁ ତାର ମୂଳ ଜିନିଷ ତିକ, ତାର ଯେଉଁ ଗୁଣ ତିକ ଆମ ଶରୀର ପାଇଁ ଜରୁରୀ, ଆମେ ନ ଜାଣିଥିଲେ ମଧ୍ୟ ସିଏ ତା କାମ ଦେବ, ସିଏ କାମ ଦେଉଛି, ସିଏ ତା କାମ କରୁଛି। ଯେକୌଣସି ଏମିତି ସଂସାରରେ ଚରକ କହିଲେ କ'ଣ? ଚରକ କହିଲେ ଯେ ଏମିତି କୌଣସି ଘାସ ନାହିଁ କି କୌଣସି ତୃଣ ନାହିଁ ଯାହାର ଔଷଧୀୟ ଗୁଣ ନାହିଁ। ତ ସମସ୍ତେ କିଛି ନା କିଛି ଆମମାନଙ୍କୁ ସାହାଯ୍ୟ କରୁଛନ୍ତି। ବାକି ଆମେ ପ୍ରଶ୍ନ ହେଉଛି, ଆମେ କେତେ ତାଙ୍କୁ ସାହାଯ୍ୟ କରୁଛୁ? ଆମମାନଙ୍କ ଭିତରେ ଜଣେ, ଦୁଇ ଜଣ କି ତିନି ଜଣ କେତେ ଏଭଳିଆ ଥିବେ ଯେଉଁମାନେ କି ବୃକ୍ଷରୋପଣ ଜୀବନରେ କରିପାରିବେ।
କ'ଣ କ'ଣ ଇନଗ୍ରିଡ଼ିଏଣ୍ଟ ଲାଗୁଛି?
ଆମେ ଇଏ ହେଲା ମୁଲତାନୀ ମିଟି ବା ମୁଲତାନୀ ମାଟି।
ଏଇଟା କ'ଣ ସାର୍?
ମୁଲତାନୀ ମାଟି ଏଇଟା।
ଏଇଟା।
ଛାଡ଼ନ୍ତୁ। ଗୋଟେ ଗୋଟେ କହୁଛି ଆପଣ, ଛୁରୀ ଅଛି ପରା?
ଆୟୁର୍ବେଦିକ ସାବୁନ ପ୍ରସ୍ତୁତି କରାଯାଉଛି।
ଆଚ୍ଛା, ଆପଣ ମୁଲତାନୀ ମାଟି ବିଭିନ୍ନ ଡିପାର୍ଟମେଣ୍ଟରୁ ନେଇପାରିବେ। ଏଇ ମୁଲତାନୀ ମାଟିର ରେଟ୍ କେତେ ଆପଣ ଦେଖନ୍ତୁ।
10 ଟଙ୍କା।
ଦେଖିଲେ?
400 ଗ୍ରାମ 10 ଟଙ୍କା।
କିନ୍ତୁ ଲୋକମାନେ ଏଇଟାକୁ ଛୋଟିଆ ଛୋଟିଆ 50 ଗ୍ରାମର ପ୍ୟାକିଂ କରିକିରି 30 ଟଙ୍କା, 40 ଟଙ୍କା ଲେଖା ନେଉଛନ୍ତି। ମୁଁ କିଣିଛି ଅଧ କିଲୋ ଲେଖା କେତେ?
10 ଟଙ୍କା।
ଓନ୍ଲି 10 ରୁପିସ୍। ଦେଖନ୍ତୁ, ଆପଣ ଖୋଜିବେ ନା ଆଉ କିଏ କୋଉଠି ବିକୁଛି, କ'ଣ କରୁଛି ଆଉ।
ମୁଲତାନୀ ମିଟି।
ଆଁ? ମୁଲତାନୀ ମିଟି ଟି?
କୋଉଠି ମିଳୁଛି?
ଆଉ ଦୋକାନ, ବିଭିନ୍ନ ଦୋକାନରେ ମିଳିବ। ଇଏ ହେଉଛି ଆମର ଯୋଉ ଆସାରାମଜୀ ବାପୁ, ଶ୍ରୀ ଶ୍ରୀ ରବିଶଙ୍କର।
ଆଜ୍ଞା। ଆଜ୍ଞା, ତାଙ୍କର।
ସେମାନେ ଯୋଉ ବିକୁଛନ୍ତି ସେଇ 10 ଟଙ୍କା, 15 ଟଙ୍କା ଲେଖା ହେଲା ଅଧ କିଲୋ।
କେତେ ଅଧ କିଲୋ?
ମୁଲତାନୀ ମାଟି କ'ଣ?
ଆମେ ଅଧ ଲିଟର ନେଇଛୁ, ଅଧ କିଲୋ ନେଇଛୁ। ଆଁ?
ମୁଲତାନୀ ମାଟିଟା ବେଲେ କ'ଣ ଅଛି?
ଏଇଟା ଗୋଟେ।
କେତେ ନେଲେ ଏଇଟା?
400 ଗ୍ରାମ, 400 ଗ୍ରାମ, 400।
400 ହେଲା।
ଆଜ୍ଞା।
ଏଇଠି ଆମେ ଗୋବର ଘଷି ମଧ୍ୟ ଦେଇପାରିବା। ଏଇଠି ଗୋବରର ଘଷି ମଧ୍ୟ ବ୍ୟବହାର ହେଇପାରିବ। ଆମ ଗୁରୁଜୀ ସିଧାସଳଖ ଗୋବରରେ ଘଷି ପାଉଡ଼ରରେ ମଧ୍ୟ ଗାଧାନ୍ତି, ଆଣିଲୁ ଗୋବର ଘଷି ସିଧାସଳଖ, କିନ୍ତୁ ଗୋମୂତ୍ର ସାଙ୍ଗେ ସେ ମିଶେଇକି ତାକୁ ଲଗାନ୍ତି ସିଧାସଳଖ, ଆଉ କିଛି ନାହିଁ, ସେ ଡୁପ୍ଲିକେସି କିଛି ନାହିଁ। ତାକୁ ଆଗ ଆଁ? ଗାଈର ଏଇ ଯଦି ଗୋବର ଗୁରୁ ଡେଲି ସେ ସାବୁନ ମାଖନ୍ତି ନାହିଁ, ଆମ ଜୀବନରେ କେବେ ମାଖନ୍ତି ନାହିଁ, କେବେ ବି ଟିକେ ବି ବ୍ୟବହାର କରିନାହାନ୍ତି। ଏଟାର 500 ରେ ଏଟାର ଅଧା ହେଉଛି
250।
250।
250।
ଇଏ ଅଛି 400, ଇଏ ଅଛି ବର୍ତ୍ତମାନ 200 ହେଲା।
200।
ଆଉ ମିଶେଇବା।
ଏଇଟା ହେଉଛି
ଗୋବର ପାଉଁଶ।
ପରସେଣ୍ଟେଜରେ ଏପଟ ସେପଟ ହେଇପାରେ।
ଗୋବର।
ଗୋବର ଘଷି 500।
ତାକୁ ମିଶେଇ ଦିଅନ୍ତୁ।
ହରଡ଼ା ଭାଡ଼ା ମିଶିନି।
ଆଚ୍ଛା, ଏଇଟା ହେଉଛି
ଫେଣ ପାଇଁ।
ରାଶି ତେଲରେ ଗୋବର ସ୍ୱରସ ମିଶିକି ତାକୁ ତିଆରି କରାହେଇଛି। ଗୋବର ସ୍ୱରସ ମିଶିଛି ଏଠି।
ଗୋବର ସରସ ମାନେ?
ଗୋବର ସରସ ମାନେ 3 ଦିନ ହେଲାଣି ଆପଣ ଏଠି କ'ଣ କରୁଛନ୍ତି?
ସେ ଯୋଉ ଆଜ୍ଞା, ଯୋଉଟା ରସଟା କାଢା ହଉଛି ତ?
ଗୋବର ସରସ ହଁ।
ସେଇଟା।
କିମ୍ବା ତାକୁ କହିଦେଲେ ଯେ ଯେତିକି ଗୋବର ଅଛି ଟିକେ ପାଣି ମିଶେଇକି ତାକୁ ଟିକେ ତାକୁ ଚିପୁଡ଼ିକିରି କୋଣରେ ସେ ଅଛି ହେଲା ତ? ଏଠି ଗୋବର ସରସ।
50 କିଲୋ ଗୋବର ଉଠେଇଦେଲେ ଯାହା ପଡ଼ିବ।
ତାପରେ ଆପଣ ତାକୁ ଧୀର ଆଞ୍ଚରେ ଧୀରେ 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 ତାକୁ ଫୁଟେଇବେ। ସେ ଫୁଟିବ, ହେଲା ତ? ସେ ଫୁଟିଗଲା ପରେ ଗୋବରର ପାଣି ପୁରା ତା ସାଥିରେ ପୁରାପୁରି
ଡାଇଲ୍ୟୁଟ୍ ହେଇଯିବ, ମାନେ ସେ
ପୁରା ମିଶିଯିବ। ହେଲା।
ଗୋବରଟା ମିଶିଯିବ।
ସିଦ୍ଧ ହେଲା ନା ବୋଲି ଜାଣିବେ କେମିତି?
ତାକୁ ନେଇକି ପାଣି
ଜାଣିପାରିବେ, ହେଲା ତ?
ସଳିତା ଟିକେ ଲଗେଇକି ଜଳେଇଲେ ମଧ୍ୟ ଆପଣ ଜଳିଯିବ।
ସଳିତା ଟିକେ ଆପଣ ଏତିକି ଟିକେ କନା, ମାନେ ତୁଳା ଟିକେ ନେବେ ବା କଟନ ଟିକେ ପାଣି ଏଠୁ ଟିକେ ତେଲରୁ ବୋଳିଦେଲେ ନିଆଁରେ ଆଣିକି ଜଳେଇଦେବେ। ସେ ଯଦି ଚଟ ଚଟ କଲା, ଆପଣ ଜାଣିବେ ପାଣି ଅଂଶ ଅଛି। ଯଦି ଚଟ ଚଟ ନ କଲା, ଜଳିଗଲା, ଆପଣ ଜାଣିବେ ଟିକେ ସିଦ୍ଧ ତାକୁ ଓହ୍ଲେଇ ଦେବେ, ଟିକେ କର୍ପୂର ସେଠି ପକେଇଦେବେ।
ସିଦ୍ଧ ହେଇଗଲା।
ଥଣ୍ଡା ହେଇଗଲା ପରେ ତାକୁ ପୁଣି ଛାଣିକିରି ଆଉ ଥରେ ଛାଣି ପାରନ୍ତି, ନ ଛାଣି ପାରନ୍ତି, ଆପଣଙ୍କ ଇଚ୍ଛା, ହେଲା ତ? ରଖିଦେବେ। ଏଇଟା ଆମେ ରଖିଛୁ। ଇଏ ଟ୍ରେନିଂ ଦେଇ ଦେଇକା ଇଏ ସରିଗଲାଣି। ଏଇଟା ବୋଧେ ଲାଷ୍ଟ ଆଜି ମୋତେ ଲାଗୁଛି, ପୁଣି ମୋତେ ତିଆରି କରିବାକୁ ପଡ଼ିବ। ଇଏ ହେଲା କଥା, ତିଆରି ହେଉଛି।
କେତେ ml ପଡ଼ିବ?
କହୁଛି, ମୁଁ କହୁଛି, ଶୁଣନ୍ତୁ ଆଗ। ହେଲା, ଏଇଟା ମିଶିଲା। କ'ଣ କ'ଣ ମିଶିଲା?
ଗୋବର ଘଷି ଆଉ
ହେଲା। ଆଚ୍ଛା, ହଳଦୀଟା ଦେହ ପାଇଁ ଭଲ ନା ନାହିଁ?
ବହୁତ ଭଲ।
ଆମେ ହଳଦୀ
ମିଶେଇବା।
50। ସିଦ୍ଧ ଗେରୁ, ସିଦ୍ଧ ଗେରୁ ଦେଖନ୍ତୁ।
ଘିଅରେ ଭଜା ହେଇଥିବ ଯୋଉଟା।
ଯାହା ନେଇଥିବେ ମୁଲତାନି ମିଟି, ତାର 1/4 ଶୁଦ୍ଧ ଗେରୁ। 1/4, 1/4 ମାନେ କେତେ?
100 ଗ୍ରାମ, 100 ଗ୍ରାମ।
ଦିଅ ସିଦ୍ଧ ଗେରୁ।
ଆଜ୍ଞା।
ହଁ।
100 ଗ୍ରାମ।
ପକାନ୍ତୁ। ସବୁ ଦିଅ, ମିଶେଇ ଦିଅନ୍ତୁ। ନା ନା, ଭୁଲ କହିଲି। ଯେତିକି ଗେରୁ ମାଟି ତା ଅଧା। Yes. ମିଶାନ୍ତୁ, ଦେଖନ୍ତୁ, ଭଲରେ ଦେଖନ୍ତୁ। ଏଟାକୁ ଟିକେ ଭଲରେ ମିଶାଇବା ପାଇଁ ଚେଷ୍ଟା କରିବେ, ହେଲା। ଏଇଠି ଗୋମୂତ୍ର ନିମ୍ବର କ୍ୱାଥ ତିଆରି ହେଇଛି। ଗୋମୂତ୍ର ନିମ୍ବର କ୍ୱାଥ ଏଇଟା, ସେଇଟା।
ପାତ୍ରରେ ଅଛି।
ହଁ, ତାକୁ ବର୍ତ୍ତମାନ ଆମେ ସେଇଠି ମିଶେଇଦେବା। ଗୋମୂତ୍ର ଏବଂ ନିମ୍ବର କ'ଣ କ'ଣ ଗଲା?
କ୍ୱାଥ।
ଗୋବର ଗଲା, ଗୋମୂତ୍ର ଗଲା, ଯାଇଛି ନା ଯାଇଛି?
ଆଜ୍ଞା।
ସିଦ୍ଧ ଗେରୁ ଗଲା। ବର୍ତ୍ତମାନ ଏଠି ଲିମ୍ବ ଟିକେ ଟିକେ ପାଣି ଦିଅନ୍ତୁ ସେଠି। ସେ ବର୍ତ୍ତମାନ ଅଟା ଉପରେ ପୁରା କନସିଷ୍ଟେନ୍ସି, ଯାହା ଅଟା ରୁଟି କରିବାର ସେଇ କନସିଷ୍ଟେନ୍ସି, ସେ ବର୍ତ୍ତମାନ ଯେମିତି ଆସିବ ତାକୁ ବର୍ତ୍ତମାନ କରନ୍ତୁ।
କ୍ୱାଥ।
ଧୀରେ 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 କରନ୍ତୁ, ରୁହନ୍ତୁ, ସେ କରିସାରନ୍ତୁ, ତାପରେ ମୁଁ ତେଲ ଦେବି ତାକୁ। ତେଲଟା କେତେ ଗ୍ରାମ ଅଛି? ଗୋଟେ କିଲୋରେ ଆପଣଙ୍କର 100 ml ତେଲ, ମାନେ ଏଇ ଯେଉଁ ଗୋବର ସରସ ମିଶା ପ୍ଲାଷ୍ଟିକ ତେଲ ହେଲା ଲାଗିବା କଥା। ହେଲେ ଆମେ ଏଠି କେତେ କହିବା ଏଠି?
400 ଗ୍ରାମ, 40 ଗ୍ରାମ।
ଏଠି 50 ଗ୍ରାମ କେତେ ହେବ ଏଇଠି ଚେକ୍ କରିଦେଲେ ଜଣା ପଡ଼ିବ, ନାଇଁ କି? ମୁଁ ସେଥିପାଇଁ ପଳାଟା ଆଣିଛି, ଆପଣ ଦେଖନ୍ତୁ, ଏଇଟା ଅଧିକା ପକାଇବା ଦରକାର।
50 ଅଛି।
ଦେଖନ୍ତୁ, ହେଲା ତ? ଏଇଟା 50 ହେଲା ତ?
କିଲୋ କେତେ? କିଲୋରେ 100 ଗ୍ରାମ।
ଚାଲ, କରନ୍ତୁ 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 କରନ୍ତୁ। ଧୋଇଦିଅ, ଧୋଇଦିଅ, ପଛଆଡ଼େ କରନ୍ତୁ। ଧୀରେ ଧୀରେ ଛାଡ଼ି ଦିଅନ୍ତୁ, ସବୁ ପକାନ୍ତୁ ନାହିଁ। କ୍ଷୀର ଅଛି, ପୁଣି ଦେବା ଆମେ। ଆଉ ଏ ପୁରା ସାରିବା ପାଇଁ ଟିକେ ନ ଦେଖିଲେ ତ ସରିଗଲା ପାଠ।
ଗୋସ୍ୱରସ।
ହେଲା, ଇଏ ପୁରା କ୍ଷୀରଟା ବୁଝି ହେଉଛି ନା ନାହିଁ? ଆମେ କ୍ଷୀର ମିଶାଇ ପାରିବା।
କେତେ ମିଶେଇବା?
ଦେଖନ୍ତୁ, ଯେତିକିଟା ଆପଣ କନସିଷ୍ଟେନ୍ସିଟା ରୁଟିରେ କେତେ ଆସୁଛି, ସେଇ ଅନୁସାରେ ପକେଇବେ। ଏଇଠି ଆଉ କ'ଣ କ'ଣ ପକେଇ, ଏଇଠି ଆପଣ କ'ଣ କ'ଣ ପକେଇ ପାରିବେ, ମୁଁ ଆପଣଙ୍କୁ କହୁଛି।
ସେ ଫ୍ଲେଭର ଦେବେ।
ଏଇ ସାବୁନଟା ଯେଉଁ ତିଆରି ହେଉଛି, ଏଇଠି ଆପଣ କ'ଣ କ'ଣ ଆଉ ପକେଇ ପାରିବେ?
କଲର ଦେବେ, କଲର।
ଚନ୍ଦନ ଗୁଣ୍ଡ ପକେଇ ପାରିବେ, ୱାନ୍। ଲେମନ ରସ, ଲେମନ, ଲେମ୍ବୁର ଗୁଣ୍ଡ ମଧ୍ୟ ପକେଇ ପାରିବେ, ଲେମ୍ବୁର ରସ ମଧ୍ୟ ପକେଇ ପାରିବେ।
ଲେମ୍ବୁ ରସ।
ଆଉ କ'ଣ ପକେଇ ପାରିବେ କୁହନ୍ତୁ?
ତୁଳସୀର।
ହଁ, ତୁଳସୀ ପଡ଼ିପାରିବ, ତୁଳସୀ ପତ୍ରର ଗୁଣ୍ଡ ପଡ଼ିପାରିବ, ହେଲା ତ?
ହରଡ଼ା, ବାହାଡ଼ା, ଅଁଳା ମଧ୍ୟ ପକେଇଲେ ମଧ୍ୟ ହବ।
ବିଲକୁଲ ହବ। ମୁଁ ଯେତେବେଳେ ସାବୁନ କରେ, ସେଇଆ କରେ ପରା, ମୁଁ କହୁଛି, ମୁଁ ଭଲ ଭାବରେ କରେ।
ଆର୍ଟିଫିସିଆଲ ଫ୍ଲେଭର ପକେଇ ହେବ? ଆର୍ଟିଫିସିଆଲ ଫ୍ଲେଭର ଯୋଉ।
ଏଲୋଭେରା ଜେଲ୍ ଦେଇ ହେବ, ରିଠାର ପାଣି ପକେଇ ପାରିବେ, ଫେଣ ବାହାରିବ। ଆମକୁ ଫେଣ ଦରକାର କି କାହାର? ମୋର ପସନ୍ଦ ନାହିଁ ଏ ଜମା ବିଲକୁଲ।
ନ୍ୟାଚୁରାଲ ନା, କିଛି ଅସୁବିଧା ନୁହଁ।
ବୁଝିପାରିଲେ ନାହିଁ? ପକାନ୍ତୁ, କରନ୍ତୁ।
ରିଠାଟାକୁ ଆଉ ଆପଣ ଏମିତିଆ ବି କରିପାରିବେ।
ଏଇଟା ଆପଣ କଲେ, ଏଇଟା ମା ମାନଙ୍କୁ ଦେଇଥିଲେ ମୁଁ ଭାବୁଛି ସରି ସାରନ୍ତାଣି ବୋଧେ। ସତ, ରୁଟି କରି କରି ତାଙ୍କର ଅଭ୍ୟାସ ହେଇଯାଇଛି। ଅଟୋମେଟିକ ନାହିଁ, ସେଟା ପାଣି ଦେଲେ କିରି ବାହାରିବ ନା, ଅଟୋମେଟିକ ସେମିତି ବାହାର କରେ ସେମିତି।
ଶୁଣନ୍ତୁ, ଆପଣ ଶୁଣନ୍ତୁ ସାର୍, ଆଉ ରିଠାଟାକୁ ଆମେ ଏମିତି କରିପାରିବା, ଆମେ ଯେଉଁ ରାଶି ତେଲରେ ଯେଉଁ ମିଶେଇଲେ, ମାନେ ଗୋବରର ମାନେ ଇଏଟା ରସଟା ମିଶେଇଲେ, ରିଠା ଫଳର ପାଣିଟା ମଧ୍ୟ ମିଶେଇକି ସେଥିରେ କରିକି ଆମେ ସିଝେଇ ପାରିବା।
ଗୋବର
ସିଝେଇଲା ପରେ ରିଠା ଫଳର ଯେଉଁ ଗୁଣଟା ଅଛି, ରାଶି ତେଲ ନେଇଯିବ, ପାଣିଟା ଉଡ଼ିଯିବ, ସେଇଟା ରହି ମିଶିଗଲେ ଥରେ। ଆମେ ବାରମ୍ବାର ଏବେ କାହିଁକି ଆମେ କ୍ଷୀର ମିଶାଉଛେ, ଗୋମୂତ୍ର ମିଶାଉଛେ, ତେଲ ମିଶାଉଛେ, ବେଶୀ ହେଲା ବେଶୀ ପାଣିଆ ହେଇଯିବ। ଆମେ ବେଶୀ ପାଣିକି ବ୍ୟବହାର ହେଇପାରିବନି। ସେଥିପାଇଁ ତାକୁ ଆମେ ତାକୁ ନେଇକି ନେଇପାରିବା।
କେତେ ବଢ଼ିଆ ବଢ଼ିଆ ଜିନିଷ ମିଳୁଛି ନା ନାହିଁ? ଆମେ ନିଜେ ବ୍ୟବହାର କରିବା ପାଇଁ କରୁଛୁ। ସାବୁନଟା ଆମେ କ'ଣ ପାଇଁ ମାନେ କ'ଣ ପାଇଁ ଲଗାଉଛେ, ମୁଁ ଜମା ବୁଝିପାରୁନି। କ'ଣ ପାଇଁ ଲଗାଉଛେ ଆପଣ?
ଦେହକୁ ସଫା ରଖିବା।
ସାବୁନ କ'ଣ ପାଇଁ ଲଗାନ୍ତି?
ଦେହକୁ ସଫା ରଖିବା ପାଇଁ।
ଦୁର୍ଗନ୍ଧ ଯିବା ପାଇଁ ଟି ସବୁ ମଇଳା ସଫା ହେବା ପାଇଁ ତ ଏଇଟା ତ ହବ, ସଫା ହବ। ବାସ୍ନା ପାଇଁ କହିବେ ଏତାଠୁ ଭଲ ବାସ୍ନା ହବ ନାହିଁ। ଏଠି କର୍ପୂର ଆମେ ପକେଇ ପାରିବା କି?
ଆଜ୍ଞା।
କର୍ପୂର ପକେଇଲେ ସବୁ ଗୁଣ ନଷ୍ଟ ହେବ। ଗୁଣ ନଷ୍ଟ ହେବ।
ଏମାନେ କେହି ଚୁପଚାପ ରହିଲେ ନା, ମୁଁ ଏଇଟା କହିଥାନ୍ତି। ଏଇଟା କର୍ପୂର ଆମେ କାହିଁ ପକଉନୁ ଏଠି, ବୁଝିହେଉଛି?
ରାଶି ତେଲରେ ଗୋବରର ରସଟା କେତିକି ପଡ଼ିବ ସେମିତି?
ଆପଣ ପକଉନାହାନ୍ତି।
ତେଲରେ ଗୋବର ରସଟା।
ସମ ଅନୁପାତ ଯେତିକି ତେଲ ନେବେ, ସେତିକି ରସ
ଶୁଣନ୍ତୁ, ସମ ଅନୁପାତରେ ଯେତିକି ତେଲ ନେବ ସେତିକି ରସ ନେଉନାହାନ୍ତି।
ସିଝେଇବେ ନା।
ସିଝେଇବେ, ସେ ଧୀରେ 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 ହବ। ପୁରା ସିଦ୍ଧ ହେବା ପାଇଁ ସମୟ ଲାଗିବ ସାର୍, ବୁଝିପାରୁଛନ୍ତି?
ପାଣିଟା ଉଡ଼ିଯିବ ନା।
ତାକୁ ଚାହିଁ ଦବ କଣ ଆଉ କେତେ ପାଣି ଢାଳିଲେ କଣ ହବ?
ଟିକେ ଶୀଘ୍ର କରନ୍ତୁ, ଶୀଘ୍ର କରନ୍ତୁ।
ପରିମାଣ ଦେଖିବ।
ଭଲ ଭାବରେ, ଭଲ ଭାବରେ ପୁରା ତାକୁ।
ଆସୁନି କିଏ? ହଁ।
ଟିକେ ଛାଡ଼ି ଦିଅନ୍ତୁ, ସେ ଫର୍ମେଣ୍ଟେସନ୍ ହେବ। ଆପଣ ଯେତେ ଜିନିଷ ଯେଉଁ ଜିନିଷ କରିବେ, ଆପଣ ରୁଟି ବି ଅଟାଟାକୁ ଯଦି ଘଣ୍ଟେ 2 ଘଣ୍ଟା ଯଦି ଛାଡ଼ି ଦେଉଛନ୍ତି, ରୁଟିଟା ଫୁଲିବ ବେଶୀ, କାରଣ ଫର୍ମେଣ୍ଟେସନ୍ ହେବ।
ବାମ୍ଫି ଆଣନ୍ତୁ ପୁରା ଭଲ ଭାବରେ।
ଯଦି ଆକୁ ଫର୍ମେଣ୍ଟେସନ୍ ବି ଜାଗା ଛାଡ଼ନ୍ତୁ, ଆମେ ସାଙ୍ଗେ ସାଙ୍ଗେ ଆମେ କରୁଛେ, ଯେହେତୁ ଆମେ କରୁଛେ, କରିଦେଉଛେ, ତାକୁ 2 ଘଣ୍ଟା ଯଦି ଛାଡ଼ିଦେବେ, ତା ସାବୁନର କ୍ୱାଲିଟି ବଢ଼ିବ, ବୁଝିଲେ? ତ ସାବୁନଟା ଯେଉଁ ଫାଟୁଛି, ସେଟା ଫାଟିବ।
ତାହେଲେ ହେଇସାରିଲା ପରେ କିଛି ସମୟ ତାକୁ ରଖିଦେବେ, ହେଲା। ତାକୁ ଓଦା କନା ଦେଇକରି ଘୋଡ଼େଇକି ରଖିପାରନ୍ତି ଆପଣ। ପବନ ନ ବାଜିଲେ ଭଲ। ମୁଁ ସେଥିପାଇଁ ଫ୍ୟାନ୍ଟାକୁ ଟିକେ ବନ୍ଦ କରିଦେବି। ସବୁ ଦିଗ କାଟି ଦିଅନ୍ତୁ। ଅଟା ଭଳିଆ କନସିଷ୍ଟେନ୍ସି ଆସିଲା ନା? ଭଲ ଭାବରେ କରନ୍ତୁ।
ଏଇଟା ଶୁଖିଲେ ପୁରା ଫାଟିବନି?
ଯେମିତି ଫାଟିବନି କଥା ପଡ଼ିଛି। ପ୍ରଥମେ ଆପଣ ସିଧାସଳଖ ଖରାରେ ଶୁଖେଇବେନି। ସାବୁନଟା ତିଆରି ହେଇସାରିଲା ପରେ ଆପଣ ଖରାରେ ସିଧାସଳଖ ଶୁଖେଇବେ ନାହିଁ। ଆପଣ ତାକୁ ପ୍ରଥମେ ଛାଇରେ, ପ୍ରଥମ 2 ଦିନ ଛାଇରେ ଶୁଖେଇଲେ, ତାପରେ ପୁଣି ଓଲଟେଇ ଦେବେ, ସେଇ ଛାଇରେ ପୁଣି 2 ଦିନ ଶୁଖେଇବେ ଛାଇରେ, 4 ଦିନ ଗଲା, ତାପରେ ଆପଣ ଖରାରେ ଶୁଖେଇ ପାରିବେ। ବୁଝି ହେଇଗଲା? ହେଲେ ଫାଟିବନି ଆଉ। ବେଶୀ ପାଣି ହେଇଗଲା କି ନାଇଁ ତ?
ହଁ, ଠିକ୍ ଅଛି।
ହଁ।
ଠିକ୍ ଅଛି। କ୍ଷୀର କେତେ? 200 ଗ୍ରାମ।
ଆସିଗଲେଣି।
ଖରାରେ କେତେ ଦିନ ଶୁଖେଇବାକୁ ପଡ଼ିବ ଲାଷ୍ଟରେ? ଗୋଟେ ଦିନ ନା 2 ଦିନ?
4 ଦିନ ବୁଝିଯିବେ ଆପଣ।
4 ଦିନ ପରେ ଯାଇ
ଖରାର ଗୁଣ ବି ଅଛି ନା, କେତେ ଟାଣ ଖରା ଅଛି। ଯଦି ଟାଣ ଖରା ଅଛି, ଆଉ 5 ଦିନ ଦେଖିବାକୁ ପଡ଼ିବ କି? ଆମର ଖରା ବି ମେଘୁଆ ଖରା ଅଛି, ଏ 5 ଦିନ ଶୁଖିଲେ ମଧ୍ୟ ଶୁଖିବ ନାଇଁ କି?
ଆଜ୍ଞା।
ଏମିତି ଖରାଟା ଆପଣ ବୁଝିଯିବେ, ଆମେ ଯେମିତି
ପ୍ରଥମ ତ 2 ଦିନ ଛାଇରେ ଶୁଖେଇବେ, ପୁଣି ଓଲଟେଇଲେ ପୁଣି ଆଉ 2 ଦିନ ଛାଇରେ ଶୁଖେଇବେ, ତାପରେ ଯାଇକି ଆପଣ ଦରକାର ହେଲେ ଖରା ଦେଇବେ।
ନିମ୍ବ କ୍ଲଚ ବୋଲୁଛନ୍ତି, ଏଇଟାରେ ନିମ୍ବ ତେଲ ମାରିଲେ ହବ ନା?
ଅଟା ପରା ହେଇଗଲା।
ଦଳା ହେଲା।
ଏହାପରେ ମିଶ୍ରଣକୁ ଆମେ ଛାଞ୍ଚରେ ଦେଇ ଛାଇରେ 3 ଦିନ ଶୁଖେଇବା। ସାବୁନ ପ୍ରସ୍ତୁତ ହେଇଯିବ।
ରାଉଣ୍ଡ ପୁରା ଗୋଲ ହେଲା ଫ୍ରେମ୍। ଏଇ ଫ୍ରେମ୍ ଗୁଡ଼ାକ ମୁଁ ଗୋଟେ ସାବୁନ ଇଏରେ କରିଛି, ତାର ସିଷ୍ଟମରେ କରିଛି। ଆପଣମାନେ ଚାହିଁଲେ ତାକୁ ଗୋଲ ଗୋଲ ମଧ୍ୟ କରିପାରିବେ, ତାରା 5 6 ଏଙ୍ଗେଲରେ କରିପାରିବେ, 4 ଏଙ୍ଗେଲ ଚାରିକୋଣିଆ କରିପାରିବେ, ଯେମିତି ଆପଣ ଚାହିଁବେ କରିପାରିବେ। ହେଲା, ଏଟାକୁ ପ୍ରଥମେ କ'ଣ କେମିତି କରାହେଉଛି ମୁଁ ଆପଣଙ୍କୁ କହୁଛି। ପଛଆଡ଼େ କଥାବାର୍ତ୍ତା କରନ୍ତୁ, ଏଠି ଶୁଭୁ ନାହିଁ। ସେ ଯେଉଁ ତେଲ ଆପଣ ଆଗରୁ କରିଥିଲେ, ଲିମ୍ବ ତେଲ, ନିମ୍ବ ଏବଂ ରାଶି ତେଲ ଟିକେ ନେଇଯିବେ ଏଠି। ହେଲା, ଟିକେ ନେଇକି ଏଇଠୁ ଆପଣ ଟିକେ ତେଲ ଧୋଇଲେ, ଏଇ ତେଲ ଟିକେ ଧୋଇଲେ, ଏଇ ଫ୍ରେମ୍ରେ ଟିକେ ଏମିତି ଲଗେଇଦେବେ। ପଡ଼ିବ ପଡ଼ିବ, ଏଇ ତେଲ ଦେଖି, ଏଇ ତେଲ ପଡ଼ିଗଲେ ଗଲା। ଲଗେଇଦେଲେ, ଟିକେ ଦେଖୁଥାନ୍ତୁ। ତାପରେ ଆପଣ ଏଠୁ ଗୋଟେ ଗୋଳା ଟିକେ ନେବେ ସାଇଡ଼୍, ଭଲ ଭାବରେ ତାକୁ ଚଟକି ଦେବେ। ତାକୁ ଭଲ ଭାବରେ ଟିକେ ଏଇ ଜିନିଷଟା ଇମ୍ପୋର୍ଟାଣ୍ଟ। ଏଠି ଏୟାର ରହିବନି। ସେଇଟା ମାଟିଟା ଖସି ଦେଖିଲେ ଟିକେ। ହଁ, ଏୟାର ରଖିବା ପାଇଁ ଚେଷ୍ଟା କଲେ। ଆପଣ ଗୋଡ଼ ତଳେ ଲାଗିଛି ମାଟି ଗୁଡ଼ା, ଏଇ ମାଟି ଗୁଡ଼ା ସବୁ ସାଇଡ଼୍ କରନ୍ତୁ, ନହେଲେ ସବୁ ଲାଗିବ ଆମର ଅସୁବିଧା। ଲଗେଇ ସାରିଲେ, ଏଠି ତେଲ ଲଗା ହେଇଛି, ଦେଖୁଛନ୍ତି ଆପଣ? ଦେଖନ୍ତୁ, ତାକୁ ଏଇ ସାଇଜରେ ପକେଇଦେବେ, ତାକୁ ଭଲ ପୁସ୍ କରି ଜାକିଦେବେ। ହେଲା, ଜାକିଲି ନା ମୁଁ ସାଇଡ଼୍ ଗୁଡ଼ାକ କାଢ଼ିଦେବେ। ଠିକ୍। ଦରକାର ପଡ଼ିଲେ ଆପଣ ଏଇଭଳିଆ ଗୋଟେ ଛୁରୀଟେ ଧରିଥିବେ, ଏ ତାକୁ ସାଇଜ୍ କରିଦେବେ। ହେଲା, ଦେଖୁଛନ୍ତି ନା ନାଇଁ? ସମସ୍ତେ ଦେଖୁଥାନ୍ତୁ। ଟିକେ ପୁଣି ତେଲ ଧରିବେ ଏଇଭଳିଆ, ତାକୁ ଉପରେ ଘଷିଦେବେ ପୁରା ଚିକଣ ପାଇଁ। ଦେଖାହେଉଛି? ହେଲା, ସେଠି ବର୍ତ୍ତମାନ ଦେଖନ୍ତୁ ଏଇଟା କେମିତି ହେଉଛି। ଯେହେତୁ ଆମେ ତେଲ ଦେଇଛେ, ଏ ଦୁଇ ସାଇଡ଼୍ରେ ଆପଣ ଧରିବେ, ଏ ଦୁଇ ବୁଢ଼ା ଆଙ୍ଗୁଳିରେ ହାଲକା କିରି ତାକୁ ତଳକୁ ଟିକେ ଏମିତି ଛାଡ଼ିଦେବେ। ଦେଖୁଛନ୍ତି?
ବଢ଼ିଆ ହେଇଛି।
ବଢ଼ିଆ ହେଇଛି। ମୋ ପାଇଁ ବଢ଼ିଆ ତ ହେଇଯାଇଛି, ଆପଣଙ୍କ ପାଇଁ ବଢ଼ିଆ ହେଇଛି, ଆପଣ ଘରେ କରିପାରିବେ ନାହିଁ। କଥା ହେଉଛି ଏଇଟା, ଆମେ ଏତେ ପରିଶ୍ରମ କାହିଁ କରୁଛୁ? ଦେଖାଯାଉଛି ଆପଣ?
ନିଶ୍ଚିତ ଭାବରେ କରିବ ସାର୍।
ଆଜ୍ଞା, ବାସନା ବୁଢ଼ା ହେଲେନି, ଆମେ କ'ଣ କରିବା? ଆଉ ଟିକେ ଭଲ ଦିଅନ୍ତୁ। ହଁ, ବାସ୍, ହଁ।
ବାବା କହିବେ।
ହଁ, ସେମିତି, ହଁ। ପକାନ୍ତୁ।
କହିଦବ।
ନା ନା ନା, ତଳେ।
ତଳେ ତଳେ ତଳେ।
ହଁ।
ଦେଖନ୍ତୁ, ଟିକେ ଦେଖନ୍ତୁ ଭଲ ଭାବରେ। ପୁରା ଛାଲ ଜାକନ୍ତୁ, ପୁରା ପୁରା ଜାକନ୍ତୁ ଭଲ ଭାବରେ।
ହଁ, ଘର ପ୍ରାୟ ରହୁଛି।
ହାତରେ ପୁରା ଇନଫର୍ମ ଦେଇନେବା, ଜାକି ଜାକି ପୁରା ପୁରା ଭଲ ଜାକନ୍ତୁ।
ଆଉ ଆଉ ଜୋରେ, ଆଉ ଜୋରେ।
ଜୋରସେ ହେଲା, ଜୋରସେ ହେଇକିନା ତାକୁ ବାହାର କରିଦିଅନ୍ତୁ।
ନାଇଁ, ଆଉ କାହା ପାଖରେ ପୁରୀରେ ଅଛି।
ହେଲା, ଛୁରୀରେ କାଟି ଦିଅନ୍ତୁ।
ପୁରା କାଟି ଦିଅନ୍ତୁ, ପୁରା ଏମିତି, ପୁରା ଏଇ ନାଇଁ, ସେମିତି
ଏମିତି ପୁରା ଇଏ କରିବେ।
ଦେଖୁନି। ହଁ, ବାସ୍।
ତଳଟା ଉଠାନ୍ତୁନି, ଉଠାନ୍ତୁନି, ଉଠାନ୍ତୁନି।
ଠିକ୍ ଅଛି, ଠିକ୍ ଅଛି। ତେଲ ନିଅନ୍ତୁ, ପୁଣି ଘଷି ଦିଅନ୍ତୁ ପୁଣି ତେଲ ଭଲ ଭାବରେ ତେଲ। ହଁ, ଭଲ ଘଷନ୍ତୁ ପୁରା ଭଲ ଭାବରେ, ପୁରା ଜୋରସେ, ପୁରା ପ୍ଲେନ୍, ପୁରା ପ୍ଲେନ୍ ଦେଖାଯାଉଛି ନା ସମସ୍ତଙ୍କୁ? ବାସ୍, ହେଇଗଲା। ବର୍ତ୍ତମାନ କେମିତି ବାହାର କରାଯାଏ, ବାହାର କଲେ ଦେଖିବା। ଏକଦମ ଧୀରେ ହେଇକି ତଳେ ଖସି ଦିଅନ୍ତୁ, ତଳକୁ ପାଖରେ। ହଁ, ପୁସ୍ କରନ୍ତୁ। ଦେଖିଲେ? ଆପଣ କରୁଛନ୍ତି ବୋଲି ବିଶ୍ୱାସ ଲାଗୁଛି ଆପଣଙ୍କୁ ନା? ହେଲା, ଦେଖୁଛନ୍ତି କେତେ ସୁନ୍ଦର ମା କଲେ। ଆସନ୍ତୁ, ଆଉ ଜଣେ କରନ୍ତୁ।